ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି 19 ଜୁନ 2026, ଶୁକ୍ରବାର। ଚାଲନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଦିନ ଭଲ ରହିବ। ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ ଯଥାସମ୍ଭବ ଚେଷ୍ଟା କରିବେ। ଏଥିରୁ ଆପଣ ବହୁତ ଭଲ ଫଳାଫଳ ମଧ୍ୟ ପାଇବେ। ଅଗ୍ରଗତି ପାଇଁ ରାସ୍ତା ଖୋଲିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ରହିବ। ବ୍ୟବସାୟରେ ବଡ଼ ଲାଭ ମିଳିବ। ଅନ୍ୟମାନଙ୍କ ସହିତ ବିବାଦ କରନ୍ତୁ ନାହିଁ। ପାରିବାରିକ ଯାତ୍ରା ଭଲ ରହିବ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ପରିବାରର ସହଯୋଗ ପାଇବେ। ଛାତ୍ରମାନେ ଉପକୃତ ହେବେ। ଆଜି ଆପଣ ବହୁତ ଖୁସି ରହିବେ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଦିନ ଭଲ ରହିବ। ଆପଣ ନୂତନ ଲୋକଙ୍କୁ ଭେଟିବା ଦ୍ୱାରା ଉପକୃତ ହେବେ। ଆପଣଙ୍କର ଆର୍ଥିକ ଦିଗ ଦୃଢ଼ ହେବ। ଲୋକମାନେ ଆପଣଙ୍କର ବ୍ୟବହାରକୁ ପ୍ରଶଂସା କରିବେ। ଆପଣଙ୍କର ସମସ୍ତ କାର୍ଯ୍ୟ ସମାପ୍ତ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ରିସ୍କ ନେବାଠାରୁ ଦୂରେଇ ରୁହନ୍ତୁ। ହଠାତ୍ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। କୌଣସି ସାଙ୍ଗ ସହିତ ମତଭେଦ ଦୂର ହେବ। କାର୍ଯ୍ୟ ଠିକ୍ ସମୟରେ ସମାପ୍ତ କରିପାରିବେ। ବିପଦ ନିଅନ୍ତୁ ନାହିଁ। ଆର୍ଥିକ ସ୍ଥିତି ଭଲ ରହିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆପଣଙ୍କର ଆୟ ବୃଦ୍ଧି ପାଇବ। ଅର୍ଥ ଉପକୃତ ହେବାର ସମ୍ଭାବନା ରହିଛି। ଆଜିର ଦିନ ଭଲ ରହିବ। ଆପଣ କୌଣସି ସମସ୍ୟାକୁ ସହଜରେ ଦୂର କରିପାରିବେ। ଆପଣ ସାଙ୍ଗ ଏବଂ ସମ୍ପର୍କୀୟ ଠାରୁ ସମର୍ଥନ ପାଇବେ। ଆପଣ ଆଜି ଶତ୍ରୁମାନଙ୍କର ଉପରେ ପ୍ରାଧାନ୍ୟ ଦେବେ। ସମ୍ପତ୍ତି ସମ୍ବନ୍ଧରେ କିଛି ମତଭେଦ ହୋଇପାରେ। ବିବାହିତ ଜୀବନ ଭଲ ରହିବ। ବୃଦ୍ଧଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଖର୍ଚ୍ଚ ଅଧିକ ହେବ। ଯାତ୍ରାକୁ ନଯିବା ପାଇଁ ଚେଷ୍ଟା କରନ୍ତୁ। ଅଫିସରେ ଅଧିକ ଦାୟିତ୍ୱ ରହିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜିର ଦିନ ବହୁତ ବ୍ୟସ୍ତ ଭରା ହେବ। ଘରର ପରିବେଶ ଭଲ ରହିବ। ଆଜି ଆପଣ ଅତ୍ୟଧିକ କାର୍ଯ୍ୟ ଯୋଗୁଁ ଥକା ଅନୁଭବ କରିପାରନ୍ତି। ଆପଣଙ୍କର ଖାଇବା ପିଇବା ବଦଳାଇବା ଉଚିତ। କେତେକ କ୍ଷେତ୍ରରେ ଆପଣ ଭାବପ୍ରବଣ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଅସୁବିଧାର ସମ୍ମୁଖୀନ ହେବେ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଗାଡ଼ି ଚଲାଇବା ସମୟରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଜୀବନସାଥୀଙ୍କ ସହିତ ବୁଲିଯିବାକୁ ଯିବେ। ପୂଜାପାଠରେ ମନ ଲାଗିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜିର ଦିନ ଭଲ ରହିବ। ବ୍ୟବସାୟରେ ଭଲ ଲାଭ ହେବାର ସମ୍ଭାବନା ରହିଛି। ଚାକିରିରେ ପଦୋନ୍ନତି ପାଇପାରନ୍ତି। ଆର୍ଥିକ ସ୍ଥିତି ଭଲ ରହିବ। ବ୍ୟବସାୟରେ ଭାଗିଦାରୀ ହେତୁ ସମସ୍ୟା ହୋଇପାରେ। ଜୀବନସାଥୀଙ୍କ ସହଯୋଗ ପାଇବେ। ଛାତ୍ରମାନେ ନିଜର ଅଧ୍ୟୟନକୁ ଗମ୍ଭୀର ଭାବରେ ବିଚାର କରିବେ ଏବଂ ଅନୁସରଣ କରିବା ଆବଶ୍ୟକ ଅଟେ। ଧନ ଲାଭ ହେବ। ଋଣ ରାଶି ଫେରସ୍ତ ହେବ। ମାନ ସମ୍ମାନ ବୃଦ୍ଧି ପାଇବ। ଅସହାୟ ଲୋକଙ୍କୁ ସାହାଯ୍ୟ କରିପାରିବେ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆପଣଙ୍କୁ କୌଣସି ଖୁସି ଖବର ମିଳିବ। ଆପଣ ବହୁତ ପ୍ରସନ୍ନ ରହିବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଉନ୍ନତି ହେବ। ଯୁବକମାନେ ନିଜ କ୍ୟାରିୟରରେ ନୂତନ ସୁଯୋଗ ପାଇବେ। ଆଇନଗତ ମାମଲା ଚାଲିବ। ସାମାଜିକ କାର୍ଯ୍ୟ କରିବେ। ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ବ୍ୟବସାୟ ପରିବର୍ତ୍ତନ ହୋଇପାରେ। ଆପଣ ସାମାଜିକ କ୍ଷେତ୍ରରେ ପ୍ରଶଂସିତ ହେବେ। କୌଣସି ବନ୍ଧୁଙ୍କର ସହଯୋଗ ମିଳିବ। ଅପରିଚିତ ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ବିରୋଧୀମାନେ ସକ୍ରିୟ ରହିବେ। ଆପଣ ପରିବାର ସଦସ୍ୟଙ୍କ ଠାରୁ ସାହାଯ୍ୟ ମଧ୍ୟ ପାଇବେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜିର ଦିନରେ ସଫଳତା ମିଳିବ। କାର୍ଯ୍ୟ ସମ୍ପର୍କରେ ଭଲ ଫଳାଫଳ ପାଇବେ। ଆର୍ଥିକ ସ୍ଥିତି ଭଲ ରହିବ। ଆପଣ ସାମାଜିକ ଜୀବନରେ ମଧ୍ୟ ସଫଳତା ପାଇବେ। ଭ୍ରମଣ କରିପାରନ୍ତି। ପାରିବାରିକ ଜୀବନରେ ସୁଖଦ ପରିବେଶ ରହିବ। ବୈବାହିକ ଜୀବନରେ ମଧୁରତା ରହିବ। ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। କଥା ପ୍ରତି ନିୟନ୍ତ୍ରଣ ରଖନ୍ତୁ। ବୁଦ୍ଧିଜୀବୀଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କର ଜୀବନର ଦିଗ ବଦଳିଯିବ। କାମ କାର୍ଯ୍ୟ ଭଲ ରହିବ ଏବଂ ଖୁସି ରହିବେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜିର ଦିନ ବ୍ୟସ୍ତତା ପରିପୂର୍ଣ୍ଣ ରହିବ। ଆପଣଙ୍କର ଘରେ ଧାର୍ମିକ ଆୟୋଜନ ହୋଇପାରେ। ଆଜି ଖର୍ଚ୍ଚ ଅଧିକ ହେବ। ବିନିଯୋଗ ଲାଭଦାୟକ ହେବ। ସାମାଜିକ କାର୍ଯ୍ୟ କରିବେ। ବ୍ୟବସାୟରେ ସଫଳତା ମିଳିବ। ନିଜ ଲୋକଙ୍କ ସହିତ ସମୟ ବ୍ୟତୀତ ହେବ।
ବିଶେଷ କରି ବିଶେଷ ବ୍ୟକ୍ତିଙ୍କ ସାକ୍ଷାତ କରିପାରନ୍ତି। ଛାତ୍ରମାନେ ଉପକୃତ ହେବେ। ଯୁବକମାନେ କ୍ୟାରିୟର କ୍ଷେତ୍ରରେ ସଫଳତା ପାଇବେ। ଆଜି ଚାପରୁ ମୁକ୍ତି ମିଳିପାରେ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। କାର୍ଯ୍ୟର ବ୍ୟସ୍ତତା ଯୋଗୁଁ ଆପଣ ଚାପରେ ରହିବେ। ସାମାଜିକ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇବ। ଆପଣଙ୍କର ଭାବନାକୁ ନିୟନ୍ତ୍ରଣ କରନ୍ତୁ। ଆଜିର ଦିନ ଭଲ ରହିବ। କ୍ୟାରିୟରରେ ନିଷ୍ପତ୍ତି ପାଇଁ ଦୟାକରି କାହା ସହିତ ପରାମର୍ଶ କରନ୍ତୁ ନାହିଁ। ଆଜି କୌଣସି ନିଷ୍ପତ୍ତି ନେବାଠାରୁ ଦୂରେଇ ରୁହନ୍ତୁ। ସାଙ୍ଗମାନଙ୍କ ସହିତ ସାକ୍ଷାତ ହେବ। ପରିବାରର ସଦସ୍ୟଙ୍କ ସହିତ ଟେନସନ୍ ହୋଇପାରେ। ଗୁପ୍ତ ବିଷୟରେ ଆଲୋଚନା କରିବା ସମୟରେ ସତର୍କ ରୁହନ୍ତୁ। ବିପଦ ସମ୍ବନ୍ଧୀୟ କାର୍ଯ୍ୟ କରିବା ବେଳେ ସଜାଗ ରହିବା ଜରୁରୀ ଅଟେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି ଆର୍ଥିକ ଲାଭର ଯୋଗ ରହିଛି। ପୁରୁଣା ଅଟକି ରହିଥିବା ଟଙ୍କା ଫେରସ୍ତ ହେବ। ଖର୍ଚ୍ଚ ନିୟନ୍ତ୍ରଣ ରହି କରିପାରିବେ। ପରିବାରର କୌଣସି ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ବ୍ୟବସାୟ, ଚାକିରିରେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବହୁ ପରିଶ୍ରମ ପରେ ମଧ୍ୟ ସଠିକ୍ ଫଳାଫଳ ନ ପାଇ ନିରାଶ ରହିବେ। ଭ୍ରମଣ କରନ୍ତୁ ନାହିଁ। ଆପଣ ନିଜ ଜୀବନସାଥୀଙ୍କ ସହିତ ଏକ ଶାନ୍ତିପୂର୍ଣ୍ଣ ମୁହୂର୍ତ୍ତ ବିତାଇବେ। ଆପଣଙ୍କ ସ୍ୱାସ୍ଥ୍ୟକୁ ଟିକେ ସତର୍କ ନେଇ ଟିକେ ସତର୍କ ରହିବାକୁ ପଡ଼ିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ବ୍ୟବସାୟ ସହିତ କୌଣସି ଭଲ ଖବର ମିଳିବ। ଛାତ୍ରଛାତ୍ରୀଙ୍କର ଦିନ ଭଲ ରହିବ। ଆଜି ଆପଣ ନିଜର କ୍ୟାରିୟରକୁ ନେଇକି ଏକ ସୁଯୋଗ ପାଇପାରିବେ। ଆପଣ ପରିବାର ସହଯୋଗ ପାଇବେ। ଆର୍ଥିକ ସ୍ଥିରତା ରହିବ। ପରିବାର ସହିତ ଧାର୍ମିକ ସ୍ଥାନ ପରିଦର୍ଶନ କରିବେ। ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ପାଇବ। ଅପରିଚିତ ଲୋକଙ୍କଠାରୁ ସାବଧାନ ରୁହନ୍ତୁ। ବୃଦ୍ଧମାନଙ୍କ ଅଭିଜ୍ଞତା ଉପକୃତ ହେବେ। କାର୍ଯ୍ୟକ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ। ଚାକିରି ସ୍ଥାନାନ୍ତରିତ ହୋଇପାରେ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଆପଣ ରିସ୍କ ନେବେ ତ ସଫଳତା ମିଳିପାରେ। ଆଜି କୌଣସି ଭଲ ଖବର ମିଳିବ। ଆପଣ ବ୍ୟବସାୟ କ୍ଷେତ୍ରରେ ସଫଳତା ପାଇବେ। ପ୍ରେମ ବ୍ୟାପାର ପାଇଁ ଦିନଟି ସ୍ୱାଭାବିକ ରହିବ। ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଖାଇବା ପିଇବା ପ୍ରତି ସତର୍କତା ବ୍ୟବହାର କରନ୍ତୁ। ପରିବାରରେ ଖୁସିର ପରିବେଶ ରହିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ସୁଦୃଢ଼ ରହିବ। ଭ୍ରମଣରେ ଯାଇପାରନ୍ତି। ସାଙ୍ଗମାନଙ୍କ ସହିତ ସାକ୍ଷାତ ହେବ। ଖର୍ଚ୍ଚ ଅଧିକ ହୋଇପାରେ। ଆଜି ଆପଣ ଖୁସି ରହିବେ। ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।